ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆମ ସାଙ୍ଗେ ଅଛନ୍ତି ଏସ୍ୟୁସିଆଇର ଜଣେ କାର୍ଯ୍ୟକର୍ମା ନେତା ସିଦ୍ଧାର୍ଥ। ସିଦ୍ଧାର୍ଥ ଭାଇଙ୍କୁ ଆମେ ପଚାରି ବୁଝିବା କ'ଣ ତାଙ୍କର ସବୁ ଆଜିର ଯେଉଁ ଆମର ଇଲେକ୍ସନରେ ତାଙ୍କର କ'ଣ ସବୁ କାର୍ଯ୍ୟପନ୍ଥା ରହିଛି, ସେ ଏସ୍ୟୁସିଆଇକୁ କିପରି ଭାବରେ ଲାଗିଛନ୍ତି କି କ୍ଷମତାକୁ ଆଣିବା ପାଇଁ।
ଧନ୍ୟବାଦ। ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆମେ ଏଥରକ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଆମେ କଣ୍ଟେଷ୍ଟ କରୁଛୁ। ଆମର ମୂଳ ଦାବି ହେଉଛି ଯେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ମଦ ସମ୍ପୂର୍ଣ୍ଣରେ ନିଷିଦ୍ଧ ହେଉ, ପାଣିର ବ୍ୟବସ୍ଥା କରାଯାଉ ଏବଂ ଏଠି କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାରର କୌଣସି ପ୍ରକାର ଭାବରେ ସୁବିଧା ସେ ଯୋଗାଇ ନାହାନ୍ତି। ଧାନ ମଣ୍ଡି କରାଯାଉ, ଶିକ୍ଷାର ଫିସ୍ ବୃଦ୍ଧି ଅଟକାଯାଉ, ମେଡ଼ିକାଲ ଗୁଡ଼ିକରେ 24 ଘଣ୍ଟିଆ ଡାକ୍ତରର ବ୍ୟବସ୍ଥା କରାଯାଉ। ଏହି ଦାବି ଗୁଡ଼ିକ ନେଇକି ଆମ ନିର୍ବାଚନ ମଣ୍ଡଳୀରେ ଆମର କ୍ୟାଣ୍ଡିଡେଟ୍ ମାନେ ବୁଲୁଛନ୍ତି ଏବଂ ଆମର ଗୋଟିଏ ଆଶା ଏବଂ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନଙ୍କୁ କହିବୁ ଯେ ଆପଣମାନେ ସମସ୍ତ ପ୍ରକାର ଭାବରେ ଯେଉଁ ଟଙ୍କା ମଦ ମାଂସର ଯେଉଁ ପ୍ରରୋଚନା ଚାଲିଛି ସେଥିରୁ ଦୂରରେ ରହିକି ଆପଣମାନେ ନିରପେକ୍ଷ ଭାବରେ ଆପଣ ସଠିକ୍ ପ୍ରାର୍ଥୀଙ୍କୁ ଦେଖନ୍ତୁ ଏବଂ ତାଙ୍କ ସପକ୍ଷରେ ଆପଣଙ୍କର ମତଦାନ କରନ୍ତୁ। ଏଇ
ସିଦ୍ଧାର୍ଥ ଭାଇ, ଆପଣ ବର୍ତ୍ତମାନ ପ୍ରତିପତ୍ତିଶୀଳ କ୍ୟାଣ୍ଡିଡେଟ୍ ମାନଙ୍କ ବିରୁଦ୍ଧରେ ଆପଣଙ୍କର ଲଢ଼େଇ, ଆପଣ ନିଶ୍ଚିତ ଭାବରେ ଯାହା ବାତାବରଣ ଅଛି ସେଥିରୁ ଜାଣିପାରୁଥିବେ ଯେ କିଭଳି ଭାବରେ ଇଲେକ୍ସନ୍ ଚାଲିଛି, ଲୋକମାନେ ବି କିଭଳି ଭାବରେ ଇଲେକ୍ସନକୁ ସମର୍ଥନ କରୁଛନ୍ତି, ପସନ୍ଦ କରୁଛନ୍ତି। ତା ଭିତରେ ଯେ ଆପଣଙ୍କର ଏଇ ଯେଉଁ ଷ୍ଟ୍ରଗଲ୍ ଲୋକମାନଙ୍କ ପାଇଁ, କେମିତି ଆପଣ ଏଥିରେ ସକ୍ସେସ୍ ହେବେ, କେମିତି ଆପଣ ଏଥିରେ ମାନେ ଉପକୃତ ହେବେ ବୋଲି ଭାବୁଛନ୍ତି?
ଆମେ ଜନଗଣଙ୍କର ଦାବି ନେଇ ବର୍ଷ ସାରା ଲଢ଼ୁଛୁ। ଅନ୍ୟ ଦଳମାନେ କେବଳ ନିର୍ବାଚନ ସମୟରେ ଲୋକମାନଙ୍କ ପାଖକୁ ଆସନ୍ତି ଏବଂ ସେମାନେ ନିର୍ବାଚନର ଭୋଟ ସରିଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ପୁଞ୍ଜିପତି ଶ୍ରେଣୀର କାମ କରନ୍ତି। ତେଣୁ ଆମେ ଜାଣିଛୁ ଆମକୁ ଯେଉଁମାନେ ଭୋଟ ଦେବେ ସେମାନେ ନିଶ୍ଚିତ ଭାବରେ ଜନଗଣଙ୍କର ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନ ସପକ୍ଷରେ ସେମାନେ ଭୋଟ ଦେବେ, ଆଉ ସେଇ ଭୋଟ ସତ୍ ଚରିତ୍ରବାନ ଲୋକଙ୍କ ପ୍ରତି ସେ ଭୋଟ ହେବ। ଆମେ ଯଦି ଜିତୁ ବା ଆମର ଯାହା ବି ନିର୍ବାଚନରେ ରେଜଲ୍ଟ ହେଉ, ଆମର ପ୍ରାର୍ଥୀମାନେ, ଆମର ଦଳର କର୍ମୀମାନେ ଆପଣମାନଙ୍କର କନଷ୍ଟିଚୁଏନ୍ସିର ଏବଂ ସାରା କଟକ ଜିଲ୍ଲା, ସାରା ଓଡ଼ିଶାର ଦାବିକୁ ନେଇ ସେମାନେ ଲଢ଼େଇ କରିବେ, ଏଇ କଥା ଆମେ କହୁଛୁ। ତେଣୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସ ରଖିଛୁ
ଲୋକମାନଙ୍କ ପାଇଁ ଲଢ଼େଇ ଜାରି ରହିଛି, ଆଗକୁ ଜାରି ରହିବ ବୋଲି ଆମର ଏସ୍ୟୁସିଆଇର କର୍ମକର୍ତ୍ତା ସିଦ୍ଧାର୍ଥ ଭାଇ କହୁଥିଲେ। ସେ ବହୁତ ଉତ୍ସାହିତ ଅଛନ୍ତି, ସେ ବି ଚାହୁଁଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍କୁ ବିଜୟ କରିବା ପାଇଁ, ଆଉ ବିଜୟ କଲେ ବାଙ୍କୀର ସବୁ ସୁବିଧା ଅସୁବିଧା ଦୁଃଖ ସୁଖରେ ସେ ବାଙ୍କୀବାସୀଙ୍କର ସାଥୀ ରହିବେ କହୁଥିଲେ। ମୁଣ୍ଡୁମାହାଡ଼ରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।